ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ବିଦ୍ୟାଳୟଗୁଡ଼ିକରେ ଚାଲିଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ରାଜ୍। ସବୁ ଜାଣିଶୁଣି ଧୃତରାଷ୍ଟ୍ର ସାଜିଛି ବ୍ଲକର ଶିକ୍ଷା ବିଭାଗ। ଡାବୁଗାଁ ବ୍ଲକର ଉମରହାଣ୍ଡି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଚାଲିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ରାଜ୍।
ଆଜ୍ଞା।
ସୂଚନାଯୋଗ୍ୟ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଫିସିଆଲ କାମରେ ଡାବୁଗାଁ ଯାଇଥିବାରୁ ଘଣ୍ଟେ ପରେ ସ୍କୁଲ ଛୁଟି କରିଦେଇଥିଲେ ଶିକ୍ଷକ।
କେତେ?
ଗ୍ରାମବାସୀମାନେ ଯାଇ ବୁଝିଲା ବେଳକୁ ସ୍କୁଲ ଘରେ ପାଣି ପଡ଼ୁଛି, ତେଣୁ ପିଲାଙ୍କୁ ମନା କଲୁ ସ୍କୁଲରେ ବସିବା ପାଇଁ। ଏହା ସହିତ ଦିଦିମାନେ ବି ପ୍ରତ୍ୟେକ ଦିନ ଲେଟ୍ରେ ଆସନ୍ତି, ଏହାକୁ ଦିଦିମାନେ ବି ମାନିଲେ। 7ଟି ଶିକ୍ଷକ ଶିକ୍ଷୟିତ୍ରୀ ଥିବା ସତ୍ତ୍ୱେ ଆଜି କେବଳ 3 ଜଣ ଯାଇଥିଲେ ବିଦ୍ୟାଳୟକୁ।
ଦିଦି ମନ କଣ ଗଲା ରେ?
ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପଢ଼ୁଛନ୍ତି, କିନ୍ତୁ ଆଜି ଗ୍ରାମବାସୀ ଛୁଟି କାହିଁକି କରାଗଲା ବୋଲି କୌଣସି କାରଣ ନାହିଁ, ତେବେ କାହିଁକି ବିଦ୍ୟାଳୟକୁ ଛୁଟି କଲେ?
ହଁ, କହନ୍ତି ଆର୍ ପିଲାମାନେ କେନେ କେନେ ଗଲା? ଆରେ ଆସିଲା ଏଟା କେନେ ଗଲା?
ସେଥିପାଇଁ 7-8ଟି ପିଲାଙ୍କୁ ଡାକିକି ମାତ୍ର ବସାଇ ଦେଇଥିଲେ।
ଏ ନା, ତମ କେତେ କ୍ଲାସରେ ପଢ଼ବାଟା ମାନେ?
ଡାବୁଗାଁ ସଦର ମହକୁମା ସ୍ଥିତ ନୂଆଗଡ଼ା ବିଦ୍ୟାଳୟ ମଧ୍ୟ ସ୍କୁଲରେ ଅପରାହ୍ନରେ ଝୁଲୁଥିଲା ତାଲା।
ଆରେ ଆସିଲା ଏଇଟା କେନେ ପଢ଼େଇଲା?
ସ୍ଥାନୀୟ ବାସିନ୍ଦାମାନେ ଜଣାଇବା ପରେ କୌଣସି ପ୍ରକାର ସୂଚନା ନ ପାଇ ବିଦ୍ୟାଳୟରେ 2ଟି ଦିଦି ଯାଇ ବିଦ୍ୟାଳୟରେ ଉପସ୍ଥିତ ଥିଲେ।
ଘରେ ପଢ଼େଇଲା ସବୁକେ? ହୁଁ। ଝାଡ଼ା ଦର୍ଶି ବୋଲଲା।
ସେମାନଙ୍କୁ ପଚାରିବାରୁ ଆଜି ବୋଲବମ୍ ପାଇଁ ପିଲା ଆସିନାହାନ୍ତି ବୋଲି ମତ ଦେଇଥିଲେ। ବିଦ୍ୟାଳୟରେ 130 ଜଣ ପିଲା ପାଠ ପଢ଼ୁଛନ୍ତି, ଜଣେ ବି କେହି ଆସିନଥିଲେ ସ୍କୁଲକୁ। ସିଆର୍ସି ଦାୟିତ୍ୱରେ ଥିବା ତାଙ୍କୁ ଫୋନ୍ କରି ପଚାରିବାରୁ ଆଜି ବିଦ୍ୟାଳୟ ବନ୍ଦ ନାହିଁ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସରକାର ଛୁଟି ନଥିବା ଜାଣିକି ମଧ୍ୟ ସ୍କୁଲ ବନ୍ଦ କରିଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଜିଲ୍ଲା ଶିକ୍ଷା ବିଭାଗ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.
ତିନି ଲୋକ। ଆରି ଏଇଟା କେତେ କ୍ଲାସଟା ମାନେ? ଏ ଅବକା ତିନି ଲୋକ ଆସିଥିଲା, 7 କ୍ଲାସ ଲୋକ। ଏ ଏତ୍କି ଲୋକ ରହିଲା ଯେ ପିଲା ଟୁକି କେନେ ଗଲା? ଏ କୋନା ପଢ଼ାଇଲା তুমি? କାଇ ସେ ବୋଲତେ ପଢ଼ାଇଲାস କି ଏଇ କାଇ ମାଷ୍ଟର ପଢ଼ାଇଲା? ଏ କୋନା ତମର ଆଜ୍ଞା କହିଲା? ନାଇଁ, ଆଜ୍ଞା କହିଲା, କୋନା କହିଲା?